ହକି ବିଶ୍ୱକପ୍ ପାଇଁ କ୍ରୀଡ଼ା ଉତ୍ସବ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଉତ୍କଣ୍ଠା। ରାଉରକେଲାରେ ନିର୍ମାଣ ହୋଇଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। ହକି ବିଶ୍ୱକପ୍କୁ ଅଧିକ ସ୍ମରଣୀୟ ଏବଂ ଉତ୍ସବ ମୁଖର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ କ୍ରୀଡ଼ା ଉତ୍ସବ। ହକି କିମ୍ବଦନ୍ତୀ, ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଗାଁ ସୌନାମୁରାରୁ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଗୱାଲି ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟିକା ସୁଭଦ୍ରା ପ୍ରଧାନ, ବିଧାୟିକା କୁସୁମ ଟେଟେ, ତଳସରା ବିଧାୟକ ଭବାନୀ ଭୋଇ ଯୋଗ ଦେଇଥିଲେ। ସୋମବାରଠାରୁ ଆରମ୍ଭ ହୋଇଛି ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏହାର ଶୁଭାରମ୍ଭ କରିଛନ୍ତି। ଏହାପରେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କରାଯାଇଛି। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିବ। ଡିସେମ୍ବର 25ରେ ଟ୍ରଫି ଦେଶ ଭ୍ରମଣ କରିବା ପରେ ଓଡ଼ିଶା ଫେରିବ। ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ। ସୁନ୍ଦରଗଡ଼ର 17ଟି ବ୍ଲକ ପରିକ୍ରମା କରିବ ଏହି ଟ୍ରଫି। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍।
ୱାର୍ଲଡ କପ୍ 2023 ଯେଉଁ ଜାନୁଆରୀ 13ରୁ ଆରମ୍ଭ ହେବ ଏବଂ ତା ଉପଲକ୍ଷେ ଓଡ଼ିଶା ସରକାରଙ୍କର ଗୋଟେ ପ୍ରୟାସ ରହିଥିଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଗୋଟେ ପ୍ରୟାସ ରହିଥିଲା ହକିକୁ କିଭଳି ଭାବରେ ଗ୍ରାମାଞ୍ଚଳରେ ଆହୁରି ପପୁଲାର କରିବା ଏବଂ ପ୍ରତି ବ୍ୟକ୍ତି, ପ୍ରତି ପରିବାର ଲୋକ, ଛୋଟ ଛୋଟ ୟୁଥ୍ ଯିଏ ହକି ଖେଳନ୍ତି, ସମସ୍ତେ ହକି ପ୍ରତି, ୱାର୍ଲଡ କପ୍ ପ୍ରତି କିଭଳି ଭାବରେ ସେମାନେ ଆଉ ୟା ବିଷୟରେ ଜାଣିପାରିବେ, ଆହୁରି କିଭଳି ହକି ଖେଳିପାରିବେ ତା ପାଇଁ।
ହକିର ଏନ୍ତୁଡ଼ିଶାଳ ସାଉନାମୁରା ଗାଁ, ସେଥିରେ ଅନେକ ପ୍ଲେୟାର ଆମର ବାହାରିଛନ୍ତି ଏ ଫିଲ୍ଡରୁ, ଯେଉଁ ଫିଲ୍ଡରେ ଆମେ ଛିଡ଼ା ହେଇକିରି ଆଜି ହକିର ମହାକୁମ୍ଭ ଆମେ ଆରମ୍ଭ କଲୁ। ସେଥିରେ ଦିଲୀପ ତିର୍କୀ, ଡକ୍ଟର ଦିଲୀପ ତିର୍କୀ, ପଦ୍ମଶ୍ରୀ ଦିଲୀପ ତିର୍କୀ, ସୁଭଦ୍ରା ପ୍ରଧାନ ଆଉ ଅନେକ ପ୍ଲେୟାର ବାହାରିଛନ୍ତି। ଦୁଇ ଜଣ କ୍ୟାପ୍ଟେନ୍ କରିଛନ୍ତି। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆଜି ଏଇଟା ଗୋଟେ ରକମ ପିକଅପ୍ ପାଇ ବୋଲିକିରି ଷ୍ଟାର୍ଟ ହେଲା ମ୍ୟାଚ୍।
ସୁନ୍ଦରଗଡ଼ ହକିର ଗଡ଼ ନିଶ୍ଚୟ। କ୍ରେଜ୍ ପୂର୍ବରୁ ଥିଲା, ଏବେ ବି ଅଛି, ଆହୁରି ବି ବଢ଼ିବ। ଏସ୍ପେଶାଲି ଯେଉଁ ୱାର୍ଲଡ଼ କପ୍ ହକି ଆସୁଛି ଜାନୁଆରୀରେ, ସମସ୍ତେ ଉତ୍ସୁକ ଅଛନ୍ତି, ଇଗର ଅଛନ୍ତି ଦେଖିବା ପାଇଁ। ଯେଉଁମାନେ ଡିରେକ୍ଟଲି ମ୍ୟାଚ୍ ଷ୍ଟାଡ଼ିୟମରେ ଦେଖିପାରିବେନି, ସେମାନଙ୍କ ପାଇଁ ଟିଭି ଅଛି, ଏଲଇଡି ଟିଭିଜ୍ ମଧ୍ୟ ଲାଗିବ। କିଛି ଲୋକଙ୍କ ମ୍ୟାଚ୍ ଦେଖିକି ଯେଉଁ ଉତ୍ସାହ ହେଉଛି, ସେମାନେ ଚାହୁଁଛନ୍ତି ଖେଳିବା ପାଇଁ, ତ ତାଙ୍କ ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ସ୍ପୋର୍ଟସ୍ କମ୍ପିଟିସନ୍ ଅର୍ଗାନାଇଜ୍ ହେଇଛି।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଜାନୁଆରୀ 13ରୁ ହକି ବିଶ୍ୱକପ୍ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେଭଳି ଭାବରେ ଟ୍ରଫି ପରିକ୍ରମା ଅଭିଯାନର ଶୁଭାରମ୍ଭ ହୋଇଛି ଏବଂ ହକି କ୍ରେଜ୍ ଆମେ କହିପାରିବା ଏବେଠାରୁ ଆରମ୍ଭ ହୋଇଗଲାଣି, ଦେବବ୍ରତ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ହକିର ଗଡ଼ କୁହାଯାଏ ସୁନ୍ଦରଗଡ଼କୁ ଏବଂ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ଠାରେ ବିଶ୍ୱକପ୍ ଖେଳାଯିବ, ସେଥିପାଇଁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ଲୋକ ଜନସାଧାରଣ ସମସ୍ତେ ଆନନ୍ଦ ସହିତ ସେଇ ଉତ୍ସବ ଯୋଉ ଅନେଇ ବସିଛନ୍ତି, କେତେବେଳେ ସେଇ ଦିନ ଆସିବ ଏବଂ ସମସ୍ତେ ରାଉରକେଲାକୁ ଯାଇ ବିଶ୍ୱକପ୍ ହକି ଦେଖିବେ। କିନ୍ତୁ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ କିଭଳି ସାଧାରଣ ଲୋକଙ୍କ ପାଖରେ ବିଶ୍ୱକପ୍ ହକିର ବାର୍ତ୍ତା ପହଞ୍ଚି ପାରିବ, ସେ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି। ଏବଂ କେବଳ ହକି ନୁହେଁ, ହକି ଠାରୁ ଆରମ୍ଭ କରି ଯେତିକି ଖେଳ ରହିଛି, ଫୁଟବଲ, ହକି, ଖୋଖୋ, କବାଡି, ଏସବୁ ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖରେ ଯୋଉ ପିଲାମାନେ ରହିଛନ୍ତି, ତାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯିବ ଏବଂ ହକିକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସାଧାରଣ ଛୋଟ ଛୋଟ ପିଲା ମଧ୍ୟ ହକି ବିଷୟରେ ଜାଣିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଏ ଯୋଉ କ୍ରୀଡ଼ା ଉତ୍ସବ ଆରମ୍ଭ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଜିଲ୍ଲାର ସମସ୍ତ 17ଟି ଯାକ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବ। ଏବଂ ଆଜି ଯେଭଳି ଭାବରେ ଯୋଉ ହକିର କିମ୍ବଦନ୍ତୀ, ଯାହାକୁ ଆମେ କହୁଛନ୍ତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଏବଂ ଯିଏ ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ମଧ୍ୟ ରହିଛନ୍ତି, ତାଙ୍କରି ଗ୍ରାମରୁ ହିଁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏବଂ ସବୁଠାରୁ ବଡ କଥା, ଆଜିର ଯୋଉ ମଞ୍ଚ କରାଯାଇଥିଲା, ସେଇ ମଞ୍ଚରେ ଦି ଜଣ ପୂର୍ବତନ ଅଧିନାୟକ, ଜଣେ ପୁରୁଷ ଦଳର ଅଧିନାୟକ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଏବଂ ଜଣେ ମହିଳା ଦଳର ପୂର୍ବତନ ଅଧିନାୟିକା ସୁଭଦ୍ରା ପ୍ରଧାନ।
ଦେବବ୍ରତ, ଯେମିତି ଆପଣ କହିଲେ କ୍ରୀଡ଼ା ଉତ୍ସବ ଆୟୋଜିତ ହେବ, ଆଜିଠାରୁ ଏହାର ଶୁଭାରମ୍ଭ ହୋଇଛି ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ଏବଂ ସବୁଠୁ ବଡ଼ କଥା, ଏଥର ବିଶ୍ୱକପ୍ ଆହୁରି କିଭଳି ଅଧିକ ସ୍ମରଣୀୟ ହୋଇପାରିବ, କିଭଳି ଉତ୍ସବ ମୁଖର ହୋଇପାରିବ ଏବଂ ଗାଁ ଗାଁରେ ହକିକୁ ଆହୁରି କେମିତି ଲୋକପ୍ରିୟ କରାଯାଇପାରିବ, ବିଭିନ୍ନ କାର୍ଯ୍ୟକ୍ରମ ସେଥିପାଇଁ ହାତକୁ ନିଆଯାଇଛି, ଦେବବ୍ରତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଜି କ୍ରୀଡ଼ା ଉତ୍ସବ ଆରମ୍ଭ ହେଇଛି ସୌନାମୁରା, ଯୋଉ ବାଲିଶଙ୍କରା ବ୍ଲକର ସୌନାମୁରା ଗ୍ରାମରୁ, ଏବଂ ପର୍ଯ୍ୟାୟକ୍ରମେ ଯାହା ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ ରହିଛି ସମସ୍ତ ଗ୍ରାମାଞ୍ଚଳରେ ଏବଂ ଯୋଉ ବଡ ବଡ ଗାଁ ରହିଛି, ରେଭିନ୍ୟୁ ଭିଲେଜ କଥା କୁହନ୍ତୁ, ସେଠାରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏବଂ ବିଶେଷ ଭାବରେ ରାଉରକେଲାରେ ରାହାଗିରି ଉତ୍ସବ କଥା କୁହନ୍ତୁ ଏବଂ ଯୋଉ ରହିଛନ୍ତି PWD ଲୋକ, ତାଙ୍କୁ ମଧ୍ୟ ନେଇକରି କିମ୍ବା ବୟସ୍କ ଲୋକଙ୍କୁ ନେଇକରି ତାଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ଅନୁଷ୍ଠିତ କରାଯିବ। ଏବଂ ଲୋକ କିଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ଏଇ ଯୋଉ ବିଶ୍ୱକପ୍ ହକିରେ ନିଜକୁ ସାମିଲ କରିପାରିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଇଛି। କାରଣ ଯେହେତୁ ଟିକେଟ ଅଳ୍ପ ସଂଖ୍ୟକ ରହିଛି ଏବଂ ଲିମିଟେଡ ସିଟ୍ ରହିଛି, ତେଣୁ ସମସ୍ତେ ସେଠାକୁ ଯିବାକୁ ଯେହେତୁ ସମ୍ଭବ ନୁହେଁ, ତେଣୁ ପ୍ରତି ଗ୍ରାମାଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଲଇଡିର ବ୍ୟବସ୍ଥା କରାଯିବ, ଯାହା ଆଜି ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ ଯେ ଯୋଉ ଅଞ୍ଚଳର ଲୋକ ଯାଇ ନ ପାରିବେ ଏବଂ ଯିବାକୁ ଖେଳ ଦେଖିବାକୁ ଇଚ୍ଛୁକ ଯେହେତୁ ରହିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି, ତେଣୁ ସମସ୍ତ ଯୋଉ ଗ୍ରାମାଞ୍ଚଳ ମାନଙ୍କରେ ଯୋଉ କ୍ୟାମ୍ପ କରାଯାଇକି ସେଠାରେ କିଭଳି ଏଲଇଡି ର ବ୍ୟବସ୍ଥା
କହିଲେ ଜାନୁଆରୀ 13ରୁ 29 ଯାଏଁ ଯେହେତୁ ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ଖେଳାଯିବ ଏବଂ ସୁନ୍ଦରଗଡ଼, ଯାହାକୁ କି ହକିର ଏନ୍ତୁଡ଼ିଶାଳ କୁହାଯାଏ, ସୁନ୍ଦରଗଡ଼ ଜିଲ୍ଲାରେ ବିଶେଷ ଉତ୍କଣ୍ଠା ଏବଂ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ କ୍ରୀଡ଼ା ଉତ୍ସବ। ହକି କିମ୍ବଦନ୍ତୀ, ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଗାଁରୁ ଏହାର ଶୁଭାରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।